ଭୋଟ ଆସିଲା, ରାଜ୍ୟରେ ଚିଟ୍ଫଣ୍ଡ ତଦନ୍ତ ଫେରିଲା। ବିଭିନ୍ନ ଅର୍ଥ ଲଗାଣକାରୀ ସଂସ୍ଥା ଉପରେ ଇଡିର ଛାଟ ବାଜିଛି। 900 କୋଟିର ଠକେଇ କରିଥିବା golden land developers chit fund ସଂସ୍ଥାର ରାଜ୍ୟ ମୁଖ୍ୟ କାର୍ଯ୍ୟାଳୟ ବ୍ରହ୍ମପୁରରେ ରହିଛି। ସଂସ୍ଥାର ନିଜସ୍ୱ କୋଠାଟି ବନ୍ଦ ଅଛି। 2013 ମସିହାରୁ ସମ୍ପୃକ୍ତ ଅଫିସ ସିଲ୍ କରାଯାଇଛି। ସିଲ୍ ଅଫିସରେ ଥିବା ଜମାକାରୀଙ୍କର ଜମା ଖାତା ଓ ସମସ୍ତ କାଗଜପତ୍ର ସବୁ ଖତ ଖାଇଲାଣି। ଝରକା କବାଟ ଭାଙ୍ଗିରୁଜି ଗଲାଣି। ଅଫିସର ଏଭଳି ସ୍ଥିତି ଦେଖି ଜମାକାରୀଙ୍କ ଟଙ୍କା ଫେରି ପାଇବାର ଆଶା ଧୀରେ ଧୀରେ ମଉଳି ଯାଉଛି।
2013 ମସିହାରେ ଗୋଲ୍ଡେନ୍ ଲ୍ୟାଣ୍ଡ ଚିଟ୍ଫଣ୍ଡ ସଂସ୍ଥା ଉପରେ ଚଢ଼ାଉ ହୋଇଥିଲା, ସିଜ୍ ହେଇଥିଲା। ବର୍ତ୍ତମାନ ରହିଛୁ, ବର୍ତ୍ତମାନ ଯେଉଁ ବିଲ୍ଡିଂ ରହିଛି, ଗୋଲ୍ଡେନ୍ ଲ୍ୟାଣ୍ଡର ଯେଉଁ ମୁଖ୍ୟ କାର୍ଯ୍ୟାଳୟ ରହିଛି, ଏହି ବିଲ୍ଡିଂ ଉପରେ 2013 ମସିହା ମେ ମାସରେ ଚଢ଼ାଉ ହୋଇଥିଲା। ପରବର୍ତ୍ତୀ ଅବସ୍ଥାରେ ଏହାକୁ ସିଜ୍ କରାହେଇଥିଲା। ଏପରିକି ଏ ବିଲ୍ଡିଂକୁ ସିଜ୍ ନୁହେଁ, କେବଳ ୟାଙ୍କରି ପାଖରେ ରହିଥିବା ସମସ୍ତ ବ୍ୟାଙ୍କ ଆକାଉଣ୍ଟ, ତା ସହିତ ସମସ୍ତ କାଗଜପତ୍ରକୁ ମଧ୍ୟ ସିଜ୍ କରାହେଇଥିଲା। ଏବେ ବି ଏଇ ଯେଉଁ ଗୋଲ୍ଡେନ୍ ଲ୍ୟାଣ୍ଡର ନିଜ ବିଲ୍ଡିଂ ରହିଥିବା ଏଇ କୋଠାକୁ ମଧ୍ୟ ବର୍ତ୍ତମାନ ମଧ୍ୟ ସିଜ୍ କରି ରଖାଯାଇଛି। କିନ୍ତୁ ଅନ୍ୟପଟେ ଯେତେବେଳେ ଗୋଲ୍ଡେନ୍ ଲ୍ୟାଣ୍ଡର ଜମିକୁ ମଧ୍ୟ ଯେତେବେଳେ ସିଜ୍ କରାହେଇଥିଲା, ଲୋକଙ୍କୁ ଟଙ୍କା ମିଳୁନଥିଲା। ପରବର୍ତ୍ତୀ ଅବସ୍ଥାରେ ଇଡି ମଧ୍ୟ ଚଢ଼ାଉ କରିଥିଲା। ଲଗାତାର ଭାବେ ଚଢ଼ାଉ କରିବା ପରେ ଜମାକାରୀ ମଧ୍ୟ କିଛି ଆଶା ମଧ୍ୟ ରଖିଥିଲେ, କିଭଳି ଭାବେ ଟଙ୍କା ଫେରି ପାଇବେ ବୋଲି ବର୍ତ୍ତମାନ ଆଶା ରଖିଛନ୍ତି। କିନ୍ତୁ ଏହାରି ଭିତରେ ଆପଣ ସବୁଠାରୁ ବଡ଼ କଥା ହେଲା, ଏଇ ଯେଉଁ ବିଲ୍ଡିଂ ଭିତରେ ଯେଉଁ ଜମାକାରୀ ରହିଛନ୍ତି, ସେଇ ଜମାକାରୀଙ୍କର ଅନେକ କାଗଜପତ୍ର ଏବେ ବି ପଡ଼ି ରହିଛି। ଅନେକ କାଗଜପତ୍ର ନଷ୍ଟ ମଧ୍ୟ ହୋଇସାରିଛି। ଯେଉଁମାନେ ଜମାକାରୀ ରହିଛନ୍ତି, ସେଇ ଜମାକାରୀମାନେ ମଧ୍ୟ ଏହାକୁ ବର୍ତ୍ତମାନ ସେଇ କାଗଜପତ୍ରକୁ ଦେଖିଛନ୍ତି। ଏଇ ଯେଉଁ ଜମାକାରୀଙ୍କ ଯେଉଁ କାଗଜପତ୍ର କିଭଳି ଭାବେ ବର୍ତ୍ତମାନ ଖତ ଖାଉଛି ଦେଖନ୍ତୁ, ଦେଖୁଥିବେ। ଏଇ ଯେଉଁ ଚିତ୍ର ଗୋଟିଏ ଏକ୍ସକ୍ଲୁସିଭ ଚିତ୍ର, ଯେଉଁ ଜମାକାରୀମାନେ ରହିଛନ୍ତି, ଜମାକାରୀଙ୍କର ଯେଉଁ କାଗଜପତ୍ର ରହିଛି। ସାର୍, ଏ ଯେଉଁ ବଣ୍ଡ ରହିଛି, କ'ଣ ସାର୍ ବଣ୍ଡ ରହିଛି, କିଭଳି ଭାବେ ଏ ଯେଉଁ କାହାର ରହିଛି, କ'ଣ ରହିଛି ସାର୍, କେଉଁଠି ଏ ଯେଉଁ ବଣ୍ଡ ରହିଛି, କ'ଣ ରହିଛି, ଏ ପେପର ସବୁ କ'ଣ?
ଆଜ୍ଞା? ଇଏ ପେପର ସବୁ କମ୍ପାନୀ ନେଇଥିଲା ଲୋକଙ୍କୁ ଟଙ୍କା ଜମା କରିବା ପାଇଁ। ଇଏ କମ୍ପାନୀ ସିଲ୍ ହେଇଗଲା ପରେ ବର୍ତ୍ତମାନ ତାର ଡୋର୍ ଫୋର୍ ଭାଙ୍ଗିକି ଆପଣଙ୍କର ଏ କାଗଜପତ୍ର ଏମିତି ଆପଣଙ୍କର ଖତ ପରି ଉଡୁଛି। ଆପଣ ଲୋକେ ଯେମିତି ବି ଜାଣିପାରିବେ, ଝରକା ନାହିଁ, କବାଟ ନାହିଁ। ୟାର ପଇସା କ'ଣ ଲୋକେ କେମିତି ପାଇବେ? ଆମେ ବିଶ୍ୱାସ କରିବୁ ଯାହାର ଆପଣଙ୍କର କାଗଜପତ୍ରରେ ସିକ୍ୟୁରିଟି ନାହିଁ, କାଲି ଟଙ୍କା କେମିତି କମ୍ପାନୀ ଦେବ କ'ଣ ନାହିଁ? ସେଇ ଆପଣଙ୍କ ଆମେ ଆଶା ବି କରିପାରୁନୁ ଯେ ଦୀର୍ଘ ଦିନ ହେଲା, 11 ବର୍ଷ ହେଇଗଲା ଆଜିକି ଟଙ୍କା ଦେବାର ଆପଣଙ୍କର ନା କମ୍ପାନୀ ଚାହୁଁଛି ନା ଗଭର୍ଣ୍ଣମେଣ୍ଟ କମ୍ପାନୀ ଉପରେ ପ୍ରେସର ପକାଉଛି। ସବୁବେଳେ ଆମକୁ କେବଳ ଆଶା ଦିଆହେଉଛି ଯେ 2013ରେ ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ କର୍ପସ୍ ଫଣ୍ଡ 300 କୋଟି ଟଙ୍କା ଦେଇକି ଆମେ ଆପଣ ପ୍ରଥମେ ଲୋକଙ୍କର ନିମ୍ନ ଜମାକାରୀଙ୍କ ଟଙ୍କା ଫେରାଇବୁ। ଆମେ ଯେଉଁ 10-20 ହଜାର ଟଙ୍କା ଲେଖା ବାନ୍ଧିଥିଲୁ, ଆଶା କରୁଥିଲୁ କିଛି ବି ପାଇବା ବୋଲି। ପୁଣି 2018ରେ କୋର୍ଟ ଗୋଟେ ଅର୍ଡ଼ର ଦେଲା ଯେ ଗୋଲ୍ଡେନ୍ ଲ୍ୟାଣ୍ଡ ଜମାକାରୀଙ୍କ ଟଙ୍କା ଦିଆଯାଉ, ସେଇଟା ବି ଆପଣଙ୍କର ଗଲା। ବର୍ତ୍ତମାନ 24 ଇଲେକ୍ସନରେ ଏବେ ଆପଣଙ୍କର ଇଡି ଆପଣଙ୍କର ଆସିଛି, ଦେଖାଯାଉ କ'ଣ କରୁଛି। ଇଏ ବି ଆପଣଙ୍କର କିଛି ଇଲେକ୍ସନ ଭୂତେଇବା ପାଇଁ ନା ଲୋକଙ୍କୁ ଟଙ୍କା ଦେବା ପାଇଁ ମନୋବୃତ୍ତି ଆମେ ଜାଣିପାରୁନୁ।
ସାର୍ ଦେଖନ୍ତୁ, ଏ ଯେଉଁ ପେପର ଦେଖିଛନ୍ତି, ଆମେ ଦେଖେଇବା କି, ଆମେ ଗୋଟିଏ ସ୍ପଷ୍ଟ ଚିତ୍ର ଦେଖେଇବା କି, ଏ ଯେଉଁ ପେପର ସବୁ କ'ଣ ରହିଛି ସାର୍, ପେପର କ'ଣ ଏ ପେପରର?
ଏ ପେପର ଥିଲା ସାର୍, 2000 ମସିହାରେ ଜଣେ ଜମାକାରୀ ତାର କମ୍ପାନୀର ସ୍କିମ୍ ଥିଲା, 5000 ଟଙ୍କା ଜମା କଲେ ସିଏ 7 ବର୍ଷରେ 20,000 ଟଙ୍କା ପାଇବ ଆଜ୍ଞା।
ଗୋଟିଏ ରହିଥିଲା କି ସାର୍? ଦେଖନ୍ତୁ, ଗୋଟିଏ ହେଭି ଆମାଉଣ୍ଟ ଯେଉଁ ଆଶା ଦେଖେଇକି ଏଇଟା ଲୁଟି ନେଇଛନ୍ତି କି ସାର୍?
ହଁ ସାର୍, ହେଭି ଆମାଉଣ୍ଟର ଆଶା ଦେଇକିରି 7 ବର୍ଷିଆ ସ୍କିମ୍ରେ 4 ଗୁଣ କହିକିରି ସାର୍, କମ୍ପାନୀ ଯେହେତୁ ଯାହା ପବ୍ଲିକ ଟଙ୍କା ନିଏ ଜମି ଜମା କିଣିବ ଆଉ ତାର ନିଜସ୍ୱ ବିଲ୍ଡିଂ ଲୋଭ ଦେଖେଇକିରି ସ୍କିମ୍ ମାନେ ବିଭିନ୍ନ ପ୍ରକାର ସ୍କିମ୍ ଦେଖେଇକିରି ଲୋଭ ଦେଖେଇକିରି ଲୋକଠୁ ଟଙ୍କା ଜମା କରି ନିଏ ଆଜ୍ଞା, ଆଉ ଲୋକ ଫେରାଇବ ବୋଲି ଲୋକ ମଧ୍ୟ ଆଶା ରଖିଥିଲେ ଯେ ଯାହା ହେଉଛି କମ୍ପାନୀ ନିଜସ୍ୱ ଓନ୍ ବିଲ୍ଡିଂରେ ଅଛି ଆଉ ଜମି ଜମା କିଣୁଛି ଆଉ ଲୋକେ ପଇସା ପାଇବେ ବୋଲି ମାନେ ବହୁତ ଲୋକ ବହୁତ ପ୍ରକାର ରିଲେସନ୍ ଭିତରେ।
ସାର୍ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ଯେଉଁଭଳି ଭାବେ ପରିସ୍ଥିତି ରହିଛି, ମୁକୁଳା ହେଇ ପଡ଼ିଛି, ଏଠି ଖତ ଖାଇସାରିଲାଣି, ଉଇ ମଧ୍ୟ ଖାଇ ଯେଉଁ ଝରକା ମଧ୍ୟ ଭାଙ୍ଗି ସାରିଲାଣି। କିଭଳି କେତେ ସୁରକ୍ଷିତ ଜମାକାରୀଙ୍କ ଯେଉଁ କାଗଜପତ୍ର କେତେ ସୁରକ୍ଷିତ ଆପଣ ଭାବୁଛନ୍ତି?
ସାର୍, ସୁରକ୍ଷିତ ତ ବିଲକୁଲ ନୁହଁ, କାହିଁ ଭରସା ହେଉନି। ଏତେ ବର୍ଷ ଭିତରେ ସିଜ୍ କଲା ପରେ ତାପରେ କେମିତି ମାନେ ଲୋକ ଜମାକାରୀ ପଇସା ପାଇବେ ସେ ଉପରେ ଗଭର୍ଣ୍ଣମେଣ୍ଟର ଦୂରଦୃଷ୍ଟି ନାହିଁ କି କମ୍ପାନୀ ମଧ୍ୟ ଯାହା ଜମି ଜମା ବିକିଛି ସିଏ ମଧ୍ୟ କୌଣସି ଜମାକାରୀକି ଟଙ୍କାଟି ବି ଦେଇନି। ଆଉ ସୁରକ୍ଷିତ ଆମେ କିପରି ମଣୁ ସାର୍?
ଇଡି ଆସିଲା ପରେ ଆପଣ କ'ଣ ଆଶା ରଖିଛନ୍ତି?
ଇଡି ଆସିଲା ପରେ ଭରସା ଅଛି, ବଟ୍ ପଲିଟିକାଲ ଇଲେକ୍ସନ୍ ପାଖ ନିକଟ ପାଇଁ ଗୁରୁତ୍ୱ ଦିଆହେଉଛି ନା ସତରେ କାର୍ଯ୍ୟକାରୀ ହେବ କାହିଁ?
ଦେଖନ୍ତୁ, ଯେଉଁଭଳି ଭାବେ ଏଇ ଯେଉଁ ଦେଖୁଛନ୍ତି, ଯେଉଁଭଳି ଆପଣ ଏ ସ୍ଥାନୀୟ ବାସିନ୍ଦା ହୋଇଛନ୍ତି, ଯେଉଁଭଳି ଦେଖୁଛନ୍ତି ଯେଉଁ ଜମାକାରୀଙ୍କ ଯେଉଁ କାଗଜପତ୍ର ଖତ ଖାଇସାରିଲାଣି, କିଭଳି ଦେଖୁଛନ୍ତି ସାର୍?
ଦେଖନ୍ତୁ, ଦୀର୍ଘ 24 ବର୍ଷ ହେଲା ଯେଉଁ ଗୋଲ୍ଡେନ୍ ଲ୍ୟାଣ୍ଡ ସଂସ୍ଥାରେ ଆମର ଗରିବ ଲୋକମାନେ ଯେଉଁ ଦାଦନ ଖଟି ବହୁତ ମେହନତ କରି କିଛି ଆଶା ନେଇ ଆଜି ଯେଉଁ ପଇସା ବାନ୍ଧିଥିଲେ, କିଛି ଗୁଣାକୁ ଦ୍ୱିଗୁଣା କରିବା ପାଇଁ ବାନ୍ଧିଥିଲେ। ଏ ଯେଉଁ ଗୋଲ୍ଡେନ୍ ଲ୍ୟାଣ୍ଡ କମ୍ପାନୀ ଯେତେବେଳେ ଆସିଲା, ସରକାରକୁ ଜଣା ନଥିଲା? ସରକାର ଜଣାଥିଲା, କିନ୍ତୁ ତାଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଲୋକକୁ, ମାନେ ଆମର ଗରିବ ଲୋକମାନେ ଏଠି ଠକାମିରେ ଶିକାର ହେଲେ।
ପେପର ସୁରକ୍ଷିତ ଅଛି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏଠି କାହିଁ ସୁରକ୍ଷିତ ଅଛି? ଦେଖ, ଯିବା ରାସ୍ତା ଆସିବା ରାସ୍ତାରେ ଏ ଦରବାର କବାଟ ଖୋଲା ହେଇଯାଇଛି। ଏ କାଗଜ ଏଇଠି ପଡ଼ିଥିଲା, ଗୋଟେ ଭାଇ ଜଣେ ଆମର ଦେଖି ଗୋଟାଇ ଦେଖିଲେ, ଆପଣମାନେ ମାଧ୍ୟମରେ ସମସ୍ତଙ୍କୁ ଜଣାଗଲା।
ନିଶ୍ଚୟ ଭାବେ ଏଇ ଯେଉଁ ଚିତ୍ର ଏଠୁ ଦେଖିଲେ ସ୍ପଷ୍ଟ ବାରି ହେଉଛି, ଯେଉଁ ଜମାକାରୀ ରହିଛନ୍ତି, ଜମାକାରୀଙ୍କର ଭବିଷ୍ୟତ କ'ଣ ରହିଛି। କାରଣ ଯେଉଁ ଜମାକାରୀ ରହିଛନ୍ତି, ହଜାର ହଜାର ଜମାକାରୀ, ଲକ୍ଷ ଲକ୍ଷ ଜମାକାରୀ ରହିଛି, ସେମାନଙ୍କର ଭବିଷ୍ୟତ ଏଠାରେ ପଡ଼ି ରହିଛି। ସେମାନେ ଯେଉଁ ଟଙ୍କା ଡିପୋଜିଟ୍ କରିଥିଲେ, ସେମାନେ ଆଶା ରଖିଥିଲେ କିଛି ଟଙ୍କା ପାଇବେ ବୋଲି, କିନ୍ତୁ ବର୍ତ୍ତମାନର ସେମାନଙ୍କର ଯେଉଁ କାଗଜପତ୍ର ଏବେ ଖତ ଖାଉଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।